ଆଞ୍ଚଳିକ ବିକାଶ ପରିଷଦ ଲେକରା କୋଲାବିରା କିମ୍ବା ସଂଗଠନର ସଭାପତି ଅଟେ।
ଆଜି କଲେକ୍ଟର ଅଫିସ କାହିଁ ଆସିଲେ?
ଆଜି କଲେକ୍ଟର ଅଫିସ ଆସିବାର ମୁଖ୍ୟ କାରଣ ହେଉଛି, ଲେକରା ବ୍ଲକରେ ବିଗତ କିଛି ବର୍ଷ ଧରି ସରକାରୀ କାମ ଗୁଡ଼ିକ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଦୁର୍ନୀତି ଲୋକମାନଙ୍କ ସାମ୍ନାରେ ଆସିଛି। ଏଟା ଅଭିଯୋଗ କରବା ଲାଗି ଆସିଛି ଜିଲ୍ଲା ପ୍ରଶାସନକେ। ଲେକରା ବ୍ଲକ ଯେନ୍ ସବୁ 2024-25 ମସିହାରୁ ଯେନ୍ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାମ ହେଇଛି, ତାର ଉଚ୍ଚସ୍ତର ତଦନ୍ତ କରିକରି ଏବଂ ଯେନ୍ମାନେ ଦୋଷୀ ଅଧିକାରୀମାନେ ଏଇ କାମକେ ଅବହେଳା କରିଛନ୍, ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଲେକରା ବ୍ଲକରୁ ତାକୁ ବଦଳି କରାଯାଉ ଏବଂ ଯେନ୍ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି, କ୍ଷତି ହେଇଛି, ତାକୁ ଭରଣା କରିଯାଉ ସେମାନଙ୍କ ଏବଂ ଯଦି ଆଗାମୀ ଦିନ ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହିତ ନ ନେଇଛି ଏବଂ ତାଙ୍କର ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି, ଆସନ୍ତା ଦିନରେ ଆଞ୍ଚଳିକ ବିକାଶ ପରିଷଦ ଲେକରା ବ୍ଲକ ଘର ସହିତ ଲେକରାକୁ ବନ୍ଦ ଡାକରା ଦେବା ବୋଲି ଆମେ ଆଜି ନିଷ୍ପତ୍ତି ନେଇସାରିଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ କଥା ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦେଇଛୁ। ଭଲସେ ତଦନ୍ତ କରନ୍ତୁ ଏବଂ ଯେଉଁ ଦୋଷୀ ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରୁଛୁ।
କାହିଁ କେନ୍ କେନ୍ କାମ ଦୁର୍ନୀତି ହେଇଛି ଜାଣିଲ?
ଦେଖନ୍ତୁ, ଲେକରା ବ୍ଲକର ଭାତଲଡ଼ା ପଞ୍ଚାୟତରେ ଗୋଟେ ଅଫିସ ଘର ବନୁଥିଲା ପଞ୍ଚାୟତ ଅଫିସରେ, ସେଠି ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି ପୁରା। ତାକେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭଙ୍ଗା ଯାଇଛି। ଅଭିଯୋଗ କଲା ପରେ ଗ୍ରାମବାସୀ ଆସିଥିଲେ ଏବଂ ଲେକରା ବ୍ଲକର ସେ ଭାତଲଡ଼ା ପଞ୍ଚାୟତରେ ଗୋଟେ ଡେମୁଲ ଠାରେ ଗୋଟେ ପ୍ରାର୍ଥନା ସଭା ହେଉଛି, ସେଟା ଦୁର୍ନୀତି ହେଇଛି, ଆସ୍ ବ୍ୟବହାର ହେଉଛି ଏବଂ ଭାତଲଡ଼ା ପଞ୍ଚାୟତ ତିନି ଚାରିଟା ଦୁର୍ନୀତିମୂଳକ କାମ ହେଇଛି। ଆମେ ନିଜେ ଯାଇକିରି ଭିଜିଟ୍ କରି ଦେଖି ଆସିଛୁ ଏବଂ କୋଲେମୁଡ଼ା ପଞ୍ଚାୟତରେ ହେଇଛି, ବାବୁସିବି ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ଜିଲ୍ଲା ପ୍ରଶାସନ କହୁଛି 2024-25 ମସିହାରେ ଯେନ୍ଟା କାମ ଆରମ୍ଭ ହେଇଛି, ତାର କାମର ପୁରା ତଦନ୍ତ କରିକିରି ଯେନ୍ ଦୋଷୀ ଅଧିକାରୀ ଅଛନ୍ ତାକୁ ଦଣ୍ଡ ଦିଆଯାଉ ଏବଂ ତାକୁ ଲେକରା ବ୍ଲକରୁ ବଦଲି କରାଯାଉ ବୋଲି ଆମେ ଦାବି କରିଛୁ।
ସମ୍ବିତ ନାୟକ, ଆଞ୍ଚଳିକ ବିକାଶ ପରିଷଦ ଲେକରା କିମ୍ରା କୋଲାବିରାର ସମ୍ପାଦକ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଲେକରା ବ୍ଲକର ଆମର ଭାତରାଇଡା ପଞ୍ଚାୟତରେ ଅନେକ ପ୍ରକାର ଦୁର୍ନୀତିର ସାମ୍ନାକୁ ଆସିଛି, ଯେନ୍ଟାକି ଆମେ ପରିଷଦ ନିଜେ ଯାଇକି ଦେଖି ଆଇଛୁ। ଯେନ୍ ଜାଗାରେ ସିମେଣ୍ଟ ବ୍ୟବହାର ହେବାର କଥା ସେ ଜାଗାରେ, ସରି, ଯେନ୍ ଜାଗାରେ ବାଲି ବ୍ୟବହାର କଥା ହେବା ସେ ଜାଗାରେ ଆସ୍ ବ୍ୟବହାର କରିକିରି ଆମର ପଞ୍ଚାୟତରେ ନିର୍ମିତ ହେଉଥିବା କମ୍ୟୁନିଟି ସେଣ୍ଟର ହଉ, ଆପଣଙ୍କର ପ୍ରେୟାର ହାଉସ୍ ହଉ ଏବଂ ଆପଣଙ୍କର ସୁଆମାଲରେ ଯେନ୍ ଘର ଗୁଡ଼ା ବନା ହଉଛି, ସେଟା ପୁରାପୁରି ଭାବରେ ଆପଣଙ୍କର ଆସରେ ନିର୍ମିତ ହେଇଛି। ତ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ, ସେ ଯାହା ବି ପୁରୁଣା ଘର ଗୁଡ଼ା ଅଛି, ସେ ଘର ଗୁଡ଼ାକେ ଭଙ୍ଗେଇ କରି ତା ନୂତନ ନିର୍ମାଣ କରାଯାଉ ଏବଂ ବ୍ଲକରେ ଯେନ୍ ଥିବା ବିଡିଓ, ଜେଇ ଏବଂ ଏଇ ସେମାନଙ୍କୁ ତୁରନ୍ତ ବଦଲି କରାଯାଇକି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମାନେ ସ୍ୱଚ୍ଛତା ପ୍ରକ୍ରିୟା ହିସାବରେ ଗୋଟେ ତଦନ୍ତ ପ୍ରକ୍ରିୟା କରାଯାଉ, ଯେଉଁମାନେ ଦୋଷୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଦାବିପତ୍ର ଦେଇଛୁ।